ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋର ସେକେଣ୍ଡ ପାର୍ଟକୁ ସ୍ୱାଗତ ଜଣାଉଛି। ତ ଆମେ ଫାଷ୍ଟ ପାର୍ଟରେ ଐକିକ ଧାରାରେ 1 ଠାରୁ 25 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟରେ 26 ଠାରୁ ନେକ୍ସଟ ଅନ୍ୟ କୋଶ୍ଚିନ୍ ଗୁଡ଼ାକୁ କରିନେବା। ଦେଖ, ଆମର 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଚାରୋଟି ସାବୁନର ଦାମ 60 ଟଙ୍କା ହେଲେ ଛଅଟି ସାବୁନର ଦାମ କେତେ? କେମିତି ଆଗ କରିବ? 60 ବାଇ 4 ଗୁଣନ 6। ତାହେଲେ 15 ଚଉକ 60 ଆମେ ଜାଣିଛନ୍ତି। 15 ଚଉକ ପୁଣି କେତେ ଆସିବ? 15 ଚଉକ ଆସିବ 90। ତାହେଲେ 15 ଗୁଣନ 6 ମାନେ 90 ଟଙ୍କା। ତ ଆମର ଉତ୍ତର ହେଇଯିବ ବି ନମ୍ବର। ତାପରେ ନେକ୍ସଟ ଆମେ 6 27 ଯିବା। ଦେଖ, ତିନୋଟି କଣ୍ଢେଇର ଦାମ 33 ଟଙ୍କା ହେଲେ ଆଠଟି କଣ୍ଢେଇର ଦାମ କେତେ? ତ 33 ବାଇ 3 ଗୁଣନ 8, 3 ହେଲେ 11, 11 ଇଣ୍ଟୁ 8 ମାନେ 88 ଟଙ୍କା। ଏଠି ଫଟାଫଟ କରି କରି କରିବା ପାଇଁ ଚେଷ୍ଟା କରିବ ସବୁବେଳେ, ହେଲା। ତ ଉତ୍ତର କେତେ ହେଇଯିବ ଆମର? 88 ଟଙ୍କା। ନେକ୍ସଟ ଆମେ 28 ନମ୍ବର ଯିବା। ଦେଖ, ସାତଟି କଲମର ଦାମ 84 ଟଙ୍କା ହେଲେ 12ଟି କଲମର ଦାମ କେତେ? ସେ କହିଛି 84 ବାଇ 7 ଗୁଣନ 12। ତ 12 ସପ୍ତାହ କେତେ? 12 ସପ୍ତାହ ହେଉଛି 84। ତାହେଲେ 12 ଆସିଲା। 12 ଗୁଣନ 12 ମାନେ 144 ଟଙ୍କା ହେଲା। ତୁମେ ସବୁବେଳେ ମନେ ରଖିଥିବ କେଉଁ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ ତୁମର କେତେ ଉତ୍ତର ଆସିବ। ତ ଉତ୍ତର କେତେ ଆସିଲା ଆମର? ବି ଆସିଲା, 144 ଟଙ୍କା। ନେକ୍ସଟ ଯିବା 29 ନମ୍ବର। ଦେଖ, ଆଠଟି ବହିର ଦାମ 64 ଟଙ୍କା ହେଲେ 25ଟି ବହିର ଦାମ କେତେ? ତ କ'ଣ କରାହେବ? 64 ବାଇ 8 ଗୁଣନ 25 ହେଲା। ତ 8 ଅଷ୍ଟା 64, 25 ଅଷ୍ଟା 2, 25 ଅଷ୍ଟା କେତେ? 200। 25କୁ ଯଦି ଆମେ 8 ଗୁଣିବା କେତେ ଟଙ୍କା ହେଇଯିବ? 200 ଟଙ୍କାର କରେକ୍ଟ ଆନ୍ସର୍। ତ ବି ନମ୍ବର ହେଇଯିବାର ଠିକ୍ ଆନ୍ସର୍। ତାପରେ ଯିବା ଆମେ 30 ନମ୍ବର। ଦେଖ, 29ଟି ବାଛୁରୀର ଦାମ ହେଉଛି 69,350 ଟଙ୍କା ହେଲେ 25ଟି ବାଛୁରୀର ଦାମ କେତେ ବୋଲି କହିଛି। ଦେଖ, କ'ଣ କରିବା? 69,350 ବାଇ 19 ଗୁଣନ 25 କରିବା। ତାହେଲେ କ'ଣ ହେବ? ଡାଇରେକ୍ଟ କଟେଇବା ପାଇଁ ଚାହିଁବ। 19 ଏକ 19, 19 ଦୁଗୁଣେ 38, 19 ତିରିକି 76 ହେଇଯାଉଛି। ତ 19 ଦୁଗୁଣେ କେତେ? ପ୍ରଥମେ ଆମେ ଦେଇଯିବା 19 ଦୁଗୁଣେ 38। ତ 38କୁ କ'ଣ କରିବା ପୁଣି? ଦେଖ, 38କୁ ପୁଣି କ'ଣ କରିବା ଆମେ ନା, ଏଇଠି ଦେଖ, 38 ଆସିଲା। ତ 69ରୁ 38 ଗଲେ କେତେ? 69 ଫେଡ଼ାଣ 38, ଏମିତି କରିବାକୁ ଚାହୁଁଥିବ। 9ରୁ 8 ଗଲେ କେତେ? 1। 6ରୁ 3 ଗଲେ 3। କେତେ ହେଇଯିବ? 313। କେତେ ଆସିଲା ଆମର? 3, ସରି, 29। ତ ଦେଖ, କ'ଣ କରିବା ଆମେ? 19ରେ କଟାକଟି କରିବା। ଦେଖ, 6000 ଲେଖିଦେବା, 6000 9, ସରି, 69,350 ବାଇ 19 ଇଣ୍ଟୁ 25 କରିବା। ତ ପ୍ରଥମେ ଫାଷ୍ଟ କଟେଇଦେବା 19। 19 ଏକ 19, 19 38, 19 ତିରିକି କେତେ? 57। ତାହେଲେ 69ରୁ ଆମେ ଯଦି 57କୁ ଫେଡ଼ାଣ କରିବା କେତେ ହେଇଯିବ? 12, ମାନେ 123 ହେଇଯିବ। ଏଠି କେତେ ହେଲା? 12 ହେବ କି ନାହିଁ? 12 ହେଲେ 123 ହେଲେ 19 ଚଉକ କେତେ? 114। 19 ଚଉକ କେତେ? 114। ତାହେଲେ ଏଇଠି କେତେ? 9 ରହିଲା। ଆଉ କେତେ? 123ରୁ 114 ଗଲେ 9 ବଳିଲା। ତାହେଲେ 9ରୁ 9 5 କେତେ? 95। ତାହେଲେ କେତେ ହେଇଯିବ? 19 ପଞ୍ଚା 95, 0କୁ 0। ତାହେଲେ କେତେ ଆସିଲା ଆମର? 3650। ପ୍ରଥମେ ଆସିଲା ଏକଟି ବାଛୁରୀର ଦାମ କେତେ ଆସିବ? 3650 ଗୁଣନ 25ଟି ବାଛୁରୀର ଦାମ। ତ 3650କୁ 25ରେ ଆମେ କ'ଣ କରିବା? ଗୁଣନ କରିଦେବା। ତାହେଲେ କେତେ ଆସିବ? ଗୁଣନ କଲେ ଆମର ଆସିବ 91,200 କେତେ? 250 ଟଙ୍କା। ତୁମେ ଗୁଣନ କରିବ, ହେଲା। ତ କ'ଣ ହେଇଯିବ? 91,250 ଟଙ୍କାର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା 31 ନମ୍ବର। ଦେଖ, ସେ କ'ଣ କହିଛି? କେତୋଟି 96 ମିଶିଲେ 2880 ହେବ, ହେଲା ନା? ତାହେଲେ କ'ଣ କରିବା ଆମେ? ତ କ'ଣ କରିବା? କେତୋଟି 96 ମିଶିଲେ କହିଛି। ତାହେଲେ ଆମେ କ'ଣ କରିବା? ହରଣ କରିଦେବା। 2880 ବାଇ 96। ତ 12 ଅଷ୍ଟା 96, ତାପରେ 12 ଦୁଗୁଣେ 24, 4 ବୋଲା 12, 12 ଚଉକୁ 48, 0କୁ 0। ହେଲେ 8 ବୋଲା 8 ହେଲେ 8 ତିରିକି 24, 0କୁ 0, କେତେ ଆସିଲା? 30। ତାହେଲେ 30ଟି 96 ମିଶିଲେ କେତେ ହେଇଯିବ? 2880 ହେବ ବୋଲି କହିଛି, ହେଲା। ତାପରେ ଆମେ ଯିବା ନେକ୍ସଟ 32 ନମ୍ବର। ଜଣେ ଶ୍ରମିକ 3 ଦିନରେ 1000 ଟଙ୍କା ପାରିଶ୍ରମିକ ନିଏ, ତେବେ ସେ ଜୁନ୍ ମାସରେ କେତେ ନେବ? ତାହେଲେ କ'ଣ କରିବା? 1000 ବାଇ 3, ଜୁନ୍ ମାସ ମାନେ ଇଣ୍ଟୁ 30 କରିବା। ତାହେଲେ 3କୁ 30ଟା କଟେଇଲେ କେତେ? 10। ତ 1000କୁ ଯଦି ଆମେ 10ରେ ଗୁଣନ କରିବା, ଉତ୍ତର କେତେ ହେଇଯିବ ଆମର? 10,000 ଟଙ୍କା। ତ ଉତ୍ତର କେତେ ହେଇଯିବ? ଡି ହେଇଯିବ ଆର କରେକ୍ଟ ଆନ୍ସର୍। ତ କେତେ ହେବ? 10,000 ଟଙ୍କା ଆର କରେକ୍ଟ ଆନ୍ସର୍ ହେବ। ତାପରେ ଯିବା ଆମେ 33 ନମ୍ବର। ଦେଖ, 33ରେ କ'ଣ ଦେଇଛି? 11ଟି ମେଣ୍ଢାର ଦାମ ହେଉଛି 33,000 ଟଙ୍କା ହେଲେ ତିନୋଟି ମେଣ୍ଢାର ଦାମ କେତେ? ତାହେଲେ କ'ଣ କରିବା? 33,000 ବାଇ 11 ଇଣ୍ଟୁ 3 ହେଲା। ତାହେଲେ କ'ଣ କରିବା? 11 ତିରିକି 3000 ହେଇଯିବ, ହେଲା ନା? 3000 ଇଣ୍ଟୁ 3000 ମାନେ 9000 ଟଙ୍କା। ତ ଉତ୍ତର କେତେ ହେଇଯିବ? ସି ହେଇଯିବ ଆର କରେକ୍ଟ ଆନ୍ସର୍, ହେଲା। ତାପରେ ନେକ୍ସଟ ଆମେ ଯିବା 34 ନମ୍ବର ଦେଖ। 34 କହିଛି, 11ଟି ବସ୍ତାରେ 550 କିଗ୍ରା ସିମେଣ୍ଟ ଥିଲେ 9ଟି ବସ୍ତାରେ କେତେ ସିମେଣ୍ଟ ରହିବ? ସେମିତି ଆଗ କରିବା। 550 ବାଇ 11 ଇଣ୍ଟୁ 9। ତ 11 ପଞ୍ଚା 55, ଶୂନକୁ ଶୂନ। ତ 50 ଇଣ୍ଟୁ 9 ମାନେ କେତେ ହେଇଯିବ? 450 କିଗ୍ରା। 5 9 45, ଶୂନକୁ ଶୂନ। ତାହେଲେ କେତେ ହେବ? 450 ମାନେ 450 କିଗ୍ରା ହେବ। ଆର କରେକ୍ଟ ଆନ୍ସର୍ ବି ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ ଆମେ 35 ଯିବା। ଦେଖ, 35 ନମ୍ବର କ'ଣ କହିଛି? 5ଟି ବସ୍ରେ 300 ଜଣ ଯାତ୍ରୀ ଯାଇପାରନ୍ତି, ସେହିପରି 16ଟି ବସ୍ରେ କେତେ ଯାଇପାରିବେ? ତାହେଲେ କ'ଣ କରିବା? 300 ବାଇ 5 ଗୁଣନ 16। ତ 5 ଶହକ 30, 16 ଶହକ କେତେ? 96। ତ କେତେ ଲେଖିବା? 96, ଇଏ ଶୂନକୁ ଶୂନ। ତାହେଲେ କେତେ ହେଇଯିବ? 960 ଜଣ ଆର କରେକ୍ଟ ଆନ୍ସର୍ ହେବ। ତ ଉତ୍ତର କ'ଣ ଲେଖିବା ଆମେ? 960 ଜଣ ହେଲା। ତାପରେ ଯିବା ଆମେ 36 ନମ୍ବର। ଦେଖ, ଏକ ଡଜନ ଅଣ୍ଡାର ଦାମ 84 ଟଙ୍କା ହେଲେ 20ଟି ଅଣ୍ଡାର ଦାମ କେତେ ବୋଲି ସେ କହିଛି। ତ 84 ଗୋଟିଏ ଅଣ୍ଡାର ଦାମ ଆଣିବା, ତ ଡଜନଟି ସେ ଦେଇଛି, ତ 84 ବାଇ 12 ହେଲା। 20ଟି ଅଣ୍ଡା ଇଣ୍ଟୁ 20 ହେଲା। ତ 12 ସତା 84, 20କୁ ଯଦି ଆମେ 7ରେ ଗୁଣିବା, 7 ଦୁଗୁଣେ କେତେ? 14। ତାହେଲେ କେତେ ହେଇଯିବ? 140 ଟଙ୍କାର କରେକ୍ଟ ଆନ୍ସର୍ ହେଇଯିବ ହେଲା। ତ 36ରେ ଏ ହେଇଯିବ 140 ଟଙ୍କା। ତାପରେ ଯିବା ଆମେ 37 ନମ୍ବର। 700 ବସ୍ତା ଚିନିର ଦାମ ହେଉଛି କ'ଣ? 12 ଲକ୍ଷ ଟଙ୍କା ହେଲେ ଏକଟି ବସ୍ତା ଚିନିର ଦାମ କେତେ? ତାହେଲେ କ'ଣ କରିବା ଆମେ? 12 ଲକ୍ଷକୁ କ'ଣ କରିବା? ବାଇ 750 ଲେଖିଦେବା ନା। ତ ଶୂନକୁ ଏ ଶୂନକୁ ଏ ଶୂନ କଟିଲା। ଆଉ କେତେ କରିବା? 5 ହେଲେ 25, 25ର କରିଦେବା ହେଲା। 25 ତିରିକି ଇଏ ହେଇଯିବ କେତେ? 25 ଚଉକୁ 100 କଳିଆ, 25 ଚଉକୁ 100 ହେଲେ ଆଉ କେତେ ବଳିଲା? 120ରୁ 100 ଗଲେ 20 ବଳିଲା। 20 ହେଲେ ୟା ସହିତ 200 ହେଲା। ତ 25 ଅଷ୍ଟା 200, ଶୂନକୁ ଶୂନ। ତାପରେ ପୁଣି କ'ଣ କରିବା ଆମେ? 3କୁ କଟେଇବା ହେଲା। ତାହେଲେ କ'ଣ ହେବ? 3କୁ 48 ହେଲେ 16 ତିରିକି 48। ତ କ'ଣ ହେଇଯିବ ଆର ଆନ୍ସର୍ ହେଇଯିବ? ଉତ୍ତର ହେଇଯିବ 1604। ଦେଖ, ତ କ'ଣ କରିବା? 4800 ବାଇ ପୁଣି 3 ହେଲା। ତାହେଲେ କେତେ ହେଇଯିବ ଆର? 1600 ଆର କରେକ୍ଟ ଆନ୍ସର୍। ତ ଆନ୍ସର୍ କ'ଣ ହେବ? 1600 ଟଙ୍କା ଆର କରେକ୍ଟ ଆନ୍ସର୍। ବର୍ତ୍ତମାନ ଆମେ 38 ନମ୍ବର ଯିବା। ଦେଖ, 38 ଦେଇଛି, 18ଟି ମୋବାଇଲର ଦାମ 8000 ଟଙ୍କା ହେଲେ ସେହିପରି 27ଟି ମୋବାଇଲର ଦାମ କେତେ? ତ କ'ଣ କରିବା? 8000 ବାଇ 18 ଗୁଣନ 27। ତ 9 ଦୁଗୁଣେ 9 ତିରିକି ହେଲା। ତାପରେ 2 ଗଲେ 4000 ଆସିବ। 4000, 4000 ଗୁଣନ 3। ତ କ'ଣ ଲେଖିବା? 4000 ଗୁଣନ 3। 4000 ଗୁଣନ 3 ମାନେ କେତେ? 12,000 ଆର କରେକ୍ଟ ଆନ୍ସର୍ ହେଲା। ଉତ୍ତର ହେଇଯିବ 12,000 ଟଙ୍କା ହେଲା। 38ର ବି ହେବ 12,000 ଟଙ୍କା। ତାପରେ ନେକ୍ସଟ ଯିବା 39। ଦେଖ, 39 ଦେଇଛି, 14 କିଗ୍ରା ଗହମର ଦାମ ଯେତେ, 26 କିଗ୍ରା ଚାଉଳର ଦାମ ସେତେ। ତାହେଲେ ଗହମର କିଗ୍ରା ପ୍ରତି 13 ଟଙ୍କା ହେଲେ ଚାଉଳର କିଗ୍ରା ପ୍ରତି ମୂଲ୍ୟ କେତେ ଟଙ୍କା କହିଛି। ଦେଖ, ଦେଖିବା ପ୍ରଥମେ ଆମେ ଗହମର କିଗ୍ରା ହେଉଛି କେତେ? 13 ଟଙ୍କା। ହେଲେ 14କୁ ଆମେ 13ରେ ଗୁଣିଦେବା। କ'ଣ ପାଇଁ ନା 14 କିଗ୍ରା ଗହମର ଦାମ କହିଛି। ତ 14କୁ ଆମେ ଯଦି 13ରେ ଗୁଣିବା କେତେ ହେଇଯିବ? ତ 13 ଚଉକୁ 92, 13, ହଁ, 13 ଚଉକୁ 52, 2 ରଖିକି 5 ହେଲା। ତାହେଲେ 13 ଚିକେ 13, 13ରେ 5 ମିଶିଲେ କେତେ? 18 ହେଲେ 182 ଟଙ୍କା ହେଉଛି ଆମର କ'ଣ? 182 ଟଙ୍କା ହେଇଗଲା ଆମର 14 କିଗ୍ରା ଗହମର ଦାମ। ତାହେଲେ ସେ 26 କିଗ୍ରା ଗହମର ଦାମ ସେତେ ବୋଲି କହିଛି ବୋଲେ 26 ବାଇ କରିଦେବା। 13 ଦୁଗୁଣେ 13 ଏକ, ଆଉ ରହିଲା 5 ହେଲେ 52, 13 ଚଉକୁ 52। ତାହେଲେ 2କୁ 14ରେ କଟେଇବା କେତେ ହେଇଯିବ? 7, 7 ହେଇଯିବ। 7 କିଗ୍ରା ଚାଉଳ କିଗ୍ରା ସେ କହୁଛି ଚାଉଳର କିଗ୍ରା ପ୍ରତି ମୂଲ୍ୟ କେତେ ହେଲେ 26 କିଗ୍ରା ଚାଉଳର ଦାମ ହେଉଛି 182 ହେଲେ 1 କିଗ୍ରା ଚାଉଳର ଦାମ କେତେ? 7 ଟଙ୍କା। ତ ଉତ୍ତର କେତେ ହେଇଯିବ ଆମର? ଉତ୍ତର ହେଇଯିବ 7 ଟଙ୍କା ହେଇଯିବ ଆର କରେକ୍ଟ ଆନ୍ସର୍। ବୁଝିହେଲା ନା? ତାପରେ ଯିବା ଆମେ 40 ନମ୍ବର। ଦେଖ, 40 ନମ୍ବର ଦେଇଛି, 15 କିଗ୍ରା ଆଳୁର ଦାମ ହେଉଛି 270 ଟଙ୍କା ହେଲେ 90 ଟଙ୍କାରେ କେତେ କିଗ୍ରା ଆଳୁ ମିଳିବ ବୋଲି କହିଛି। ତ 270 ବାଇ 15 କରିଦେବା ହେଲା। ପ୍ରଥମେ 1 କିଗ୍ରା ଆଳୁର ମୂଲ୍ୟ ଆଣିବା, ତାପରେ 1 କିଗ୍ରା ଆଳୁର ମୂଲ୍ୟ କେତେ ଟଙ୍କା ଆସିଲେ ସେଇ 90 ଟଙ୍କାରେ କେତେ କିଗ୍ରା ଆଳୁ ମିଳିବ ଆମେ ଜାଣିପାରିବା। ତ ଏଇଟା 15, ତାହେଲେ କ'ଣ ହେଇଯିବ? 5 ତିରିକି 5 ପଞ୍ଚା 25, 20 ହେଲା, 5 ଚଉକୁ 20, 3କୁ 54 କଟିଲେ କେତେ? 18 ଆସିଲା। ତାହେଲେ 18 ଟଙ୍କା ହେଉଛି ଗୋଟେ କିଗ୍ରା ଆଳୁର ମୂଲ୍ୟ ହେଉଛି କେତେ? 18 ଟଙ୍କା। ତାହେଲେ 90 ଟଙ୍କାରେ କେତେ କିଗ୍ରା ମିଳିବ? ତ କ'ଣ କରିବା ଆମେ? 90 ବାଇ 18, ତ କେତେ ହେଇଯିବ? 5। ତ 18 ପଞ୍ଚା 90 ହେଲେ 5 କିଗ୍ରା। ତ 90 ଟଙ୍କାରେ କେତେ କିଗ୍ରା ଆଳୁ ମିଳିବ? 5 କିଗ୍ରା ଆଳୁ ମିଳିବ ବୋଲି ସେ କହିଛି ହେଲା। ନେକ୍ସଟ ଯିବା 41 ନମ୍ବର। ଦେଖ, 41 ନମ୍ବର ଦେଇଛି, ସମାନ ଦୈର୍ଘ୍ୟର 8ଟି ରସିର ଲମ୍ବ ହେଉଛି 176 ମିଟର ହେଲେ ସେହିପରି 9ଟି ରସିର ଲମ୍ବ କେତେ ହେବ? ତ କ'ଣ କରିବା ଆମେ? 176 ବାଇ 8 ଗୁଣନ 9। ତ କ'ଣ କରିବା? 8 ଦୁଗୁଣେ 16, ଇଏ 1 ବଳିଲା 16, 8 ଦୁଗୁଣେ 16।
ପୁଣି 22 ନୂଆ କେତେ କରିବା? 22 ନୂଆ ହେଇଯିବ ଆମର 198 ମିଟର। ତ ଉତ୍ତର କେତେ ହେଇଯିବ ଆମର? ବି ହେଇଯିବ କରେକ୍ଟ ଆନ୍ସର୍। 198 ମିଟର ହେଇଯିବ ଆର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଆମେ ନେକ୍ସଟ ଯିବା। ଏଇଟା ମନେ ରଖିଦେଇଥିବ, 198, 22 ଗୁଣନ 9 ମାନେ 198 ହେଲା। ନେକ୍ସଟ ଯିବା 42 ନମ୍ବର। ଦେଖ, 42 ନମ୍ବର ଦେଇଛି କ'ଣ? 216 ଲିଟର ସୋରିଷ ତେଲ ସମାନ ଆକାରରେ 12ଟି ଟିଣରେ ରଖାଯାଇପାରେ, ସେହିପରି 9ଟି ଟିଣରେ କେତେ ସୋରିଷ ତେଲ ରଖାଯିବ? ତାହେଲେ କ'ଣ ଲେଖିବା? 216 ବାଇ 12 ଗୁଣନ 9 ହେଲା। 3 ତିରିକି 3 ଚଉକୁ, ପୁଣି 4କୁ ଯଦି ଏଥିରେ କଟେଇବା, 4 ପଞ୍ଚା 20, 1 ବଳିଲା 16, 4 ଚଉକୁ 16। ତାହେଲେ କ'ଣ କରିବା ଆମେ? 54 ଇଣ୍ଟୁ କ'ଣ? 54 ଇଣ୍ଟୁ 3 କରିବା। 3 ଚଉକୁ 12, 3 ପଞ୍ଚା 15, 1 16। ତାହେଲେ କେତେ ଆସିଲା ଆମର? 162 ଲିଟର ଆସିଲା ଆର କରେକ୍ଟ ଆନ୍ସର୍ ହେଲା। 54 ଇଣ୍ଟୁ 3 ମାନେ 162 ଲିଟର ହେଲା। ତ ବି ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଯିବା 43 ନମ୍ବର। 18ଟି ସାର୍ଟ ତିଆରି କରିବା ଲାଗି 36 ମିଟର କନା ଲାଗିଲା, ତେବେ ସେହି ମାପର 54ଟି ସାର୍ଟ ତିଆରି ଲାଗି କେତେ କନା ଲାଗିବ? ତାହେଲେ କ'ଣ କରିବା? 36 ବାଇ 18 ଗୁଣନ 54 ହେଲା। ତାହେଲେ 9 ଦୁଗୁଣେ 18, 9 ଶହ 54, 2କୁ 36 ଗଲେ 18 ଆସିଲା ହେଲା। ତ କ'ଣ ହେବ? ଏଇଠି 18 ଆସିଲା। ତାହେଲେ କ'ଣ କରିବା? 18 18 ଗୁଣନ 6, 18 ଶହ କେତେ? 108। ତ 108 ମିଟର ହେଇଯିବ ଆର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଆମେ ଯିବା 44 ନମ୍ବର। ତ 44 ନମ୍ବର ଦେଇଛି, 6 ଜଣ ମିସ୍ତ୍ରୀ 162ଟି ସିମେଣ୍ଟ କୁଣ୍ଡ ତିଆରି କରିପାରନ୍ତି, ତାହେଲେ 15 ଜଣ ମିସ୍ତ୍ରୀ ଦିନକୁ ସେହିପରି କେତୋଟି କୁଣ୍ଡ ତିଆରି କରିପାରିବେ ବୋଲି କହିଛି। ତାହେଲେ କ'ଣ ଲେଖିଦେବା? 162 ବାଇ 6 ଗୁଣନ 15, ଗୁଣନ କେତେ? 15। ତାହେଲେ 6 1 6, 6 କେତେ? 6 ଦୁଗୁଣେ 12, ଆଉ ବଳିଲା 4, 6 ସତା 42 ହେଲା। ତ କେତେ? 27 ଗୁଣନ 15। କ'ଣ କରିବା? ଲେଖିବା 27 ଗୁଣନ 15। 27କୁ ଯଦି ଆମେ 15ରେ ଗୁଣନ କରିବା ତାହେଲେ କେତେ ଆସିବ? 15 ସତା 15 ସତା 105, 5 ରଖିକି 10, 25 ଦୁଗୁଣେ 50, 50 10 ମିଶିଲେ, ହଁ ସରି, 15 ଦୁଗୁଣେ 30, 30ରେ 10 ମିଶିଲେ 40। ତାହେଲେ ଉତ୍ତର କେତେ ହେଇଯିବ ଆମର? 405ଟି। ତାହେଲେ କେତୋଟି କୁଣ୍ଡ ତିଆରି କରିପାରିବେ? 405ଟି ହେଲା। ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା। ଜଣେ ଲୋକ ଦିନକୁ 16 ଘଣ୍ଟା ପରିଶ୍ରମ କରନ୍ତି, ତେବେ 7 ଦିନରେ କେତେ ଘଣ୍ଟା ପରିଶ୍ରମ କରିବେ? ହେଲା, ଜଣେ ଲୋକ ଯଦି ଦିନକୁ 16 ଘଣ୍ଟା ପରିଶ୍ରମ କରନ୍ତି, ତାହେଲେ 7 ଦିନରେ କେତେ ଘଣ୍ଟା ପରିଶ୍ରମ କରିବେ? ତାହେଲେ 16 ଗୁଣନ 7, 16 ଗୁଣନ 7, 16। ଦେଖ, ଦିନକୁ ଯଦି 16 ଘଣ୍ଟା ପରିଶ୍ରମ, କେତେ ଘଣ୍ଟା ବିଶ୍ରାମ ଦିଅନ୍ତି? ଓହୋ ହୋ, ବିଶ୍ରାମ ନିଅନ୍ତି କହିଛି। ତାହେଲେ ଦେଖ, 16 ଘଣ୍ଟା ଯଦି ଆମେ ପରିଶ୍ରମ କରିବା, ଆଉ କେତେ ଘଣ୍ଟା ରହିଲା? 24 ଘଣ୍ଟାରୁ ଆଉ କେତେ ଘଣ୍ଟା ରହିଲା ବିଶ୍ରାମ ପାଇଁ? ତ 24 ଫେଡ଼ାଣ 16, ତ କେତେ ଘଣ୍ଟା ବିଶ୍ରାମ? 8 ଘଣ୍ଟା ବିଶ୍ରାମ ନିଅନ୍ତି। 7 ଦିନରେ କେତେ ଘଣ୍ଟା ବିଶ୍ରାମ ନେବେ? 8 ସତା 56, ତ 56 ଘଣ୍ଟା ହେଇଯିବ ଏହାର ସଠିକ୍ ଆନ୍ସର୍ ହେଲା। ତ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, 56 ଘଣ୍ଟା। ବୁଝିହେଲା? କାହିଁକିନା 16 ଘଣ୍ଟା ପରିଶ୍ରମ, ଆଉ ରହିଲା 24, ଟୋଟାଲ୍ ହେଉଛି 24 ଘଣ୍ଟା। ତ 24 ଘଣ୍ଟାରୁ ଯଦି 16 ଘଣ୍ଟା ପରିଶ୍ରମ, ବିଶ୍ରାମ କେତେ ନେବେ? 8 ଘଣ୍ଟା ବିଶ୍ରାମ ନେବେ। ଦିନକୁ ଯଦି 8 ଘଣ୍ଟା ବିଶ୍ରାମ, 7 ଦିନରେ 8 ସତା 56 ଘଣ୍ଟା ହେଲା। ତାପରେ ଯିବା 46 ନମ୍ବର। ପ୍ରତ୍ୟେକ ଅଟୋ ରିକ୍ସାରେ 4 ଜଣ ଲେଖାଏଁ ଯାତ୍ରୀ ଗଲେ। ଷ୍ଟାଣ୍ଡରେ ଥିବା 25ଟି ଅଟୋ ଯାତ୍ରୀ ନେଇଗଲା ପରେ ଷ୍ଟାଣ୍ଡରେ ଆଉ 30 ଜଣ ଯାତ୍ରୀ ରହିଗଲେ, ତେବେ ଷ୍ଟାଣ୍ଡରେ କେତେ ଯାତ୍ରୀ ଥିଲେ? ପ୍ରତ୍ୟେକ ଅଟୋ ରିକ୍ସାରେ 4 ଜଣ ଲେଖାଏଁ ଯାଉଥିଲେ। ଗୋଟେ ଅଟୋ ରିକ୍ସାରେ 4 ଜଣ, ତ ଷ୍ଟାଣ୍ଡରେ ଥିବା 25ଟି ଅଟୋ ବୋଲେ 25 ଗୁଣନ 4, 25 ଚଉ କେତେ? 100 ହେଲା। ଆହୁରି 30 ଜଣ ବଳି ପଡ଼ିଲେ ହେଲା। 25ଟି ଅଟୋ ଯାତ୍ରୀ ନେଇଗଲା, 25ଟି ଅଟୋ ଯାତ୍ରୀ ନେଇଗଲା ପରେ ଷ୍ଟାଣ୍ଡରେ ଆଉ 30 ଜଣ ଯାତ୍ରୀ ରହିଗଲେ। ତାହେଲେ 100 ମିଶାଣ 30, ଏତିକି ଏତିକି ଅଟୋରେ ପଳେଇଲେ, ଆଉ ରହିଲା 30, 30 ଜଣ ଆହୁରି ଯାତ୍ରୀ ରହିଥିଲେ। ତାହେଲେ କ'ଣ ହେବ? 130 ଜଣ ଯାତ୍ରୀ ଥିଲେ। ତ ଉତ୍ତର କେତେ ହେଇଯିବ ଆମର? ଏ ହେଇଯିବ ଆର କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖିବା ଆମେ 47 ନମ୍ବର। 6ଟି ଗୁଡ଼ିର ଦାମ 30 ଟଙ୍କା ହେଲେ 3ଟି ଗୁଡ଼ିର ଦାମ କେତେ? ତାହେଲେ 30 ବାଇ 6 ମାନେ 6 ପଞ୍ଚା 30। ତାପରେ 3ରେ ଗୁଣନ କରିବା। 5 ଗୁଣନ 3 ମାନେ କେତେ? ଏଇଟା 5 ହେଇଗଲା। 5 ଗୁଣନ 3 ମାନେ କେତେ? 15। ତ 15 ଟଙ୍କା ହେଇଯିବ ଆର କରେକ୍ଟ ଆନ୍ସର୍, ବି ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ ଯିବା ଆମେ 48 ନମ୍ବର। ଦେଖ, 6ଟି ଗୁଡ଼ିର ଦାମ 42 ଟଙ୍କା ହେଲେ 2ଟି ଗୁଡ଼ିର ଦାମ କେତେ କହିଛି? ତାହେଲେ 42 ବାଇ 6 ଗୁଣନ 2। ତ ଏଇଟା କେତେ ହେଇଯିବ? 6 ସତା 42, 7 ଦୁଗୁଣେ କେତେ ହେଇଯିବ? 14। ତାହେଲେ 14 ଟଙ୍କା ହେଇଯିବ ଆର କରେକ୍ଟ ଆନ୍ସର୍, ବି ହେଇଯିବ ଆର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଆମେ ଯିବା 49 ନମ୍ବର। ଦେଖ, 49 ନମ୍ବର ଦେଇଛି, 12 ଖଣ୍ଡ ରଙ୍ଗୀନ କାଗଜର ଦାମ, 12 ଖଣ୍ଡ ରଙ୍ଗୀନ କାଗଜର ଦାମ ଦେଇଛି 192 ଟଙ୍କା ହେଲେ 4 ଖଣ୍ଡ ରଙ୍ଗୀନ କାଗଜର ଦାମ କେତେ ବୋଲି ସେ କହିଛି। ତାହେଲେ ଆମେ ଲେଖିଦେବା 192 ବାଇ 12 ଗୁଣନ 4 ହେଲା। ତାହେଲେ ଏଇଟା କ'ଣ ହେଇଯିବ?
12 କେ 12, 72 ବୋଲା 12 ଚଉକ 72, 16କୁ 4 ଗୁଣିଲେ କେତେ? 64 ଟଙ୍କା। 16 ଚଉ 64। ତ ସି ହେଇଯିବ ଆର କରେକ୍ଟ ଆନ୍ସର୍। ତ କ'ଣ ହେବ? ସି ହେବ ଆର କରେକ୍ଟ ଆନ୍ସର୍। 64 ଟଙ୍କା ହେବ ଆର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 50 ନମ୍ବର। ଦେଖ, ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ଦେଇଛି କ'ଣ? 12ଟି ଅଠା ଦାମର ହେଉଛି, 12ଟି ଅଠା ଡବାର ଦାମ ହେଉଛି 144 ଟଙ୍କା ହେଲେ 8ଟି ଅଠା ଦାମ ଡବାର ଦାମ। ତ କ'ଣ କରିବା? 144 ବାଇ 12 ଗୁଣନ 8 ହେଲା। ତ ଏଇଟା ହେଇଯିବ 12, 12କୁ 144 କଲେ 12, ତ 12କୁ 8 ଗୁଣିଲେ 12 ଶୂନ 96 ଟଙ୍କା। ତ ଉତ୍ତର କେତେ ହେଇଯିବ ଆର? 96 ଟଙ୍କା ହେଉଛି ଆର କରେକ୍ଟ ଆନ୍ସର୍। ତ 96 ଟଙ୍କା କ'ଣ? 8ଟି ଡବାର ଦାମ କେତେ? 96 ଟଙ୍କା ହେଉଛି ଆର କରେକ୍ଟ ଆନ୍ସର୍। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।